ଆସନ୍ତା 21 ତାରିଖ ସୁଦ୍ଧା ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପ୍ରଶାସନିକ କଳ ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ କରିଦେଇଛନ୍ତି। ବଲାଙ୍ଗୀର କିସ୍ କ୍ୟାମ୍ପସରେ କାର୍ଯ୍ୟକ୍ଷମ 200 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ ପରିଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ 5ଟି ସଚିବ ଭିକେ ପାଣ୍ଡିଆନ। 10ଟି ଶଯ୍ୟା ବିଶିଷ୍ଟ ଆଇସିୟୁ ଓ 10ଟି ବେଡ୍ ଏଚ୍ୟୁଡିକୁ ବୁଲି ଦେଖିବା ସହ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। କାର୍ଯ୍ୟରତ ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କ ସହ ଆଲୋଚନା କରି ସେମାନଙ୍କୁ ଉତ୍ସାହିତ କରିଛନ୍ତି। ସେହିପରି ଫୁଲବାଣୀରେ କାର୍ଯ୍ୟକ୍ଷମ କୋଭିଡ ହସ୍ପିଟାଲରେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଜିଲ୍ଲା ପ୍ରଶାସନର ସହଯୋଗ କ୍ରମେ ଫୁଲବାଣୀଠାରେ ଥିବା ନର୍ସିଂ କଲେଜରେ 150 ଆଇସୋଲେସନ ଶଯ୍ୟା ଓ 10ଟି ଆଇସିୟୁ ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ କିମ୍ସ ପକ୍ଷରୁ କାର୍ଯ୍ୟକ୍ଷମ ହୋଇଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି।
କୋଭିଡ ହସ୍ପିଟାଲ କିମ୍ସ ତରଫରୁ ଏବଂ ଓଏମ୍ସିର ଫଣ୍ଡିଂରେ ଆପଣମାନେ ଜାଣିଛନ୍ତି 14 ଏପ୍ରିଲରୁ ଷ୍ଟାର୍ଟ ହେଇଯାଇଛି। ସେଇଠି 200 ବେଡ୍ କାପାସିଟି ରହିଛି, ଯାହା ଭିତରୁ କି 10ଟା ବେଡ୍ ହେଉଛି ଆଇସିୟୁ ପାଇଁ, ଆଉ ଏଚ୍ଡିୟୁ ଫ୍ୟାସିଲିଟି ଯେଉଁଟା ଅଛି 10ଟା ତା ଭିତରୁ ବି ଅଛି। ଆଉ 180 ବେଡ୍ ହେଉଛି ଆମର ଆଇସୋଲେସନ୍ ୱାର୍ଡ, ଯେଉଁଥିରେ କି ମାଇଲ୍ଡ ଟୁ ମଡରେଟ୍ ସିମ୍ପଟମ୍ ଥିବା ପେସେଣ୍ଟମାନଙ୍କୁ ଟ୍ରିଟ୍ କରାଯିବା ପାଇଁ ଫ୍ୟାସିଲିଟି ରହିଛି।
ବରଗଡ଼ରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିର୍ମିତ କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। 200 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲର ସ୍ଥିତି ସମୀକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ ହେବ। ସେହିପରି ସୁବର୍ଣ୍ଣପୁରରେ କୋଭିଡ ହସ୍ପିଟାଲ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ହିକୁଡ଼ିଠାରେ ସରକାରୀ ଆଇଟିଆଇ କ୍ୟାମ୍ପ ପରିସରରେ ନିର୍ମିତ ହୋଇଛି 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ଆଜି ନୟାଗଡ଼ ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସରେ ଉଦ୍ଘାଟିତ ହୋଇଛି 100 ବେଡ୍ର କୋଭିଡ ହସ୍ପିଟାଲ। ଆବଶ୍ୟକ ପଡ଼ିଲେ ଆନୁଷଙ୍ଗିକ ବ୍ୟବସ୍ଥାକୁ ବୃଦ୍ଧି କରାଯିବ।
ଚାରିଟା ମହଲାକୁ ନେଇକରି କରାହେଉଛି, ଆଉ ଟୋଟାଲ ତ 200ଟା ବେଡ଼୍ର ହେବ। ଆଜି ଆମର ମାନ୍ୟବର ଚିଫ୍ ସେକ୍ରେଟାରୀ ଏବଂ ମାନ୍ୟବର 5T secretary ଆସିଥିଲେ। ସେମାନେ ଦେଖିକିରି ଯାଇଛନ୍ତି, ସନ୍ତୁଷ୍ଟ ଅଛନ୍ତି, ଆଉ ଶୀଘ୍ର ବୋଧେ ଓପନିଂ ପାଇଁ ତାରିଖ ଦେବେ, ଇନାଗୁରେସନ୍ ପାଇଁ।
ଏଇଟା ଆମର 200 ବେଡେଡ୍ କାପାସିଟି ଅଛି ଆଉ ଆଟ୍ ପ୍ରେଜେଣ୍ଟ ଆମେ 100 ବେଡ୍ କାପାସିଟିରେ ଷ୍ଟାର୍ଟ କରିବୁ। ଏଠି ଆମେ ମାଇଲ୍ଡ ଟୁ ମଡରେଟ୍ କେସେସ୍ ଯେତେ ବି ଆମର ଅଛନ୍ତି, ସେଇ କେସେସ୍କୁ ଏଠି ଆଣିବୁ। ଟେଷ୍ଟିଂ ବ୍ୟବସ୍ଥା ଏଠି ଆମର ରହିବ। ଆମ୍ବୁଲାନ୍ସ ଫେସିଲିଟି ବି ଆମର ଅଛି। ଏଠି ଗୋଟେ କଣ୍ଟ୍ରୋଲ ରୁମ୍ ବି ରହିବ, ଯେଉଁଟାକି ପୁରା ଆକ୍ଟିଭ ସର୍ଭେଲାନ୍ସ ଯେଉଁଟା ଅଛି ଏରିଆର, ପୁରା ଆମ ଜିଲ୍ଲାର କରିକି we will be managing patients.
ସାଧାରଣ ହସ୍ପିଟାଲରେ କୋଭିଡ-19 ସଂକ୍ରମିତ ରୋଗୀଙ୍କୁ ଚିକିତ୍ସା କରାଗଲେ ଅନ୍ୟ ରୋଗୀଙ୍କୁ ସଂକ୍ରମିତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ପ୍ରତିଷ୍ଠା ହେଉଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର, ଫୁଲବାଣୀରୁ ଶିବ ବିଶ୍ୱାଳ, ବରଗଡ଼ରୁ ମହେନ୍ଦ୍ର ସାହୁ ଓ ଟାଙ୍ଗୀରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।